ଭୁବନେଶ୍ୱରରେ ଆୟୋଜିତ ଡିଜି ଆଇଜି ସମ୍ମିଳନୀ ବେଳେ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଦେଇଥିବା ଧମକପୂର୍ଣ୍ଣ ଭିଡିଓ ଘଟଣାରେ ଖୋଳତାଡ଼ କରିପାରେ ଏନ୍ଆଇଏ। ଆସିଥିବା ଭିଡିଓ ଓ ଅଡିଓ ବିଦେଶରୁ ଆସିଥିବା କୁହାଯାଉଛି, ହେଲେ ଏହା କେଉଁ ଦେଶରୁ ଆସିଛି ତାହା ସ୍ପଷ୍ଟ ହୋଇପାରିନି। ତେଣୁ ଅଧିକ ତଦନ୍ତ ପାଇଁ ଏନ୍ଆଇଏ ଏହି ଘଟଣାରେ ଖୋଳତାଡ଼ କରିବ ବୋଲି କୁହାଯାଉଛି। ଡିଜି ସମ୍ମିଳନୀ ପୂର୍ବରୁ ଏକ ଭିଡିଓ ଜାରି ହୋଇଥିଲା ଏବଂ ଏହାପରେ ପନ୍ନୁ ନାଁରେ ଧମକପୂର୍ଣ୍ଣ ମେଲ୍ ରାଜ୍ୟର ବରିଷ୍ଠ ସାମ୍ବାଦିକଙ୍କ ନିକଟକୁ ଆସିଥିଲା। ଏହାପରେ କ୍ରାଇମବ୍ରାଞ୍ଚ ଘଟଣାର ଯାଞ୍ଚ କରୁଛି। ଭୁବନେଶ୍ୱରରେ ଆୟୋଜିତ ଡିଜି ଆଇଜି ସମ୍ମିଳନୀକୁ ନେଇ ପନ୍ନୁର ଦୁଇ ଦୁଇଟି ଧମକ, ଗୋଟିଏ ଭିଡିଓ ଆଉ ଏକ ଧମକପୂର୍ଣ୍ଣ ମେଲ୍ ବରିଷ୍ଠ ସାମ୍ବାଦିକଙ୍କ ମେଲ୍ ଆଇଡିକୁ ଆସିବା, ଏହି ଘଟଣାକୁ ନେଇ ଏନ୍ଆଇଏ ଯାଞ୍ଚ କରିବ କି କେଉଁ ସ୍ଥାନରୁ ଆସିଛି ଏ ଭିଡିଓ ଏବଂ ଏ ମେଲ୍ ଦେଶରୁ ନା ଦେଶ ବାହାରୁ ଆସିଛି, ଏ ଘଟଣାକୁ ନେଇକି ଖୋଳତାଡ଼ କରିବ ଏନ୍ଆଇଏ। ତେବେ କ୍ରାଇମବ୍ରାଞ୍ଚ ବରିଷ୍ଠ ସାମ୍ବାଦିକଙ୍କ ପାଖକୁ ଯେଉଁ ଧମକପୂର୍ଣ୍ଣ ମେଲ୍ ଆସିଥିଲା, ସେହି ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା କରିଥିଲା, ଯାଞ୍ଚ କରିଥିଲା। ଏବେ ଏ ଘଟଣାରେ ଏନ୍ଆଇଏ ଖୋଳତାଡ଼ କରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ଏନ୍ଆଇଏ ଏଣ୍ଟ୍ରି ନେଇଛି ଏବେ ପନ୍ନୁର ଭିଡିଓ, ଧମକପୂର୍ଣ୍ଣ ଭିଡିଓ ମେଲ୍ ଘଟଣାରେ ଏନ୍ଆଇଏର ଏଣ୍ଟ୍ରି, ଯାଞ୍ଚ କରିବ ଏନ୍ଆଇଏ କି ଏ ଭିଡିଓ ଏବଂ ଏ ଯୋଉ ଅଡିଓ ଆସିଥିଲା ବା ଯୋଉ ମେଲ୍ ଆସିଥିଲା ଇଏ କୋଉ ଆକାଉଣ୍ଟରୁ ଆସିଥିଲା, ୟାର ସୋର୍ସ କଣ, ଏ ସବୁକୁ ନେଇକି ଖୋଳତାଡ଼ କରିବ ଏନ୍ଆଇଏ?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି କହିବା ଯେଉଁ ସମୟରେ ଡିଜି ଆଇଜି କନଫରେନ୍ସ ଚାଲିଥିଲା 3 ଦିନ ଧରି, ସେହି ସମୟରେ ହିଁ ଏଇଭଳି ପନ୍ନୁର ଧମକପୂର୍ଣ୍ଣ ମେସେଜ ଆସିଥିଲା ବା ମେଲ୍ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ନେଇଛି ଏବଂ ଏସ୍ଟିଏଫ୍ ୟାର ମୂଳ ତଦନ୍ତ କରୁଛି ଏବଂ ତା ସହିତ କ୍ରାଇମବ୍ରାଞ୍ଚର ସାଇବର ସେଲ୍କୁ ମଧ୍ୟ ଚିଠି ଲେଖାଯାଇଛି, ସେମାନେ ମଧ୍ୟ ଏହାର ତଦନ୍ତ କରୁଛନ୍ତି। ଯେହେତୁ ଜାତୀୟ ସୁରକ୍ଷା କଥା ଏଥିରେ ଆସୁଛି, ତେଣୁ ଏନ୍ଆଇଏ ଏହାର ଯାଞ୍ଚ କରିବ ବା ତଦନ୍ତ କରିବ ବୋଲି ଗୋଟେ ଆକଳନ କରାଯାଉଛି। ଯଦି ବା ଏନ୍ଆଇଏ ପକ୍ଷରୁ ଏପର୍ଯ୍ୟନ୍ତ କେହି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଯେହେତୁ ଗୋଟେ ଜାତୀୟ ସୁରକ୍ଷା ଇସ୍ୟୁ ଆସୁଛି, ଏନ୍ଆଇଏ ଏହାର ଖୁବ୍ ଶୀଘ୍ର ଯାଞ୍ଚ କରିବ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟରେ ଆମେ ଯଦି ଦେଖିବା, ମୂଳ ତଦନ୍ତ ଯିଏ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍, ଏସ୍ଟିଏଫ୍ ବର୍ତ୍ତମାନ ସମୟରେ ଗୁଗୁଲକୁ ଚିଠି ଲେଖିଛି ଏବଂ ଏଇ ଯେଉଁ ମେଲ୍ ଆଇଡିରୁ ମେଲ୍ ଗୁଡ଼ିକ ଆସିଛି, ସେ ମେଲ୍ ଆଇଡିର ସମସ୍ତ ତଥ୍ୟ ଦେବା ପାଇଁ ଏସ୍ଟିଏଫ୍ ପକ୍ଷରୁ ଗୁଗୁଲକୁ ଚିଠି ଲେଖାଯାଇଛି ଏବଂ ଗୁଗୁଲ ଏହାର ତଥ୍ୟ ଦେବା ପରେ ହିଁ ଜଣାପଡ଼ିବ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମେଲ୍ ଆଇଡି ଦୁଇ ଜଣ ସାମ୍ବାଦିକ ପାଖକୁ ଆସିଛି, ଯେଉଁ ମୂଳ ମେଲ୍ ଆଇଡିରୁ ଆସିଛି, ସେ ମେଲ୍ ଆଇଡିଟି କାହାର, କାହା ନାଁରେ ରେଜିଷ୍ଟର ହେଇଛି, କେଉଁ ସର୍ଭରରୁ ସେଟା ଆସିଛି, କୌଣସି ସେଥିରେ ଜାଲିଆତି ହୋଇଛି କି ନାହିଁ, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଯେହେତୁ ଏକ ବଡ଼ ଧରଣର ସମ୍ମିଳନୀ ଥିଲା, ସବୁ ରାଜ୍ୟର ପୋଲିସ ଡିଜିମାନେ ଉପସ୍ଥିତ ଥିଲେ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବା, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କହିବା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କଥା କହିବା, ସବୁ ଟପ୍ ଲେବୁଲର ଲୋକ ଯେତେବେଳେ ଭୁବନେଶ୍ୱରରେ ରହିଥିଲେ ଏବଂ ସେହି ସମୟରେ ଯେତେବେଳେ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିଲା, ଭିଡ଼ିଓ ଆସିଥିଲା, ଅଡ଼ିଓ ଆସିଥିଲା, ତେଣୁ ତାର ତଦନ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ ପାଇଛି। କାରଣ ଆମେ ଅନେକ ସମୟରେ ଦେଖିଛନ୍ତି ସାଇବର ଅପରାଧୀ ଯେଉଁମାନେ ଥାଆନ୍ତି, ସେମାନେ ମଧ୍ୟ ଅନେକ ସମୟରେ ଏଇଭଳି ସାଇବର କ୍ରାଇମ୍ରେ ସମ୍ପୃକ୍ତ ହୋଇଥାନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଇଏ ସତରେ ପନ୍ନୁ, ଯାହାକୁ 2020 ମସିହାରେ ଭାରତ ଆତଙ୍କବାଦୀ ଘୋଷଣା କରିଛି, ସେ ନିଜେ କରିଛି, ପଠେଇଛି କି ଅନ୍ୟ କିଏ ତା ନାଁ ନେଇ କରିଛି, ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ ବିଷୟ। ଏବଂ ଯେହେତୁ ଏକ ବଡ଼ ଦିଗ ରହିଥିଲା, ମେସେଜ ଗୁଡ଼ିକ ଓଡ଼ିଆରେ ଲେଖାଯାଇଥିଲା, ତେଣୁ ଓଡ଼ିଶାରେ କିଏ ରହିଥିଲେ କି, ତାହା ହିଁ ବର୍ତ୍ତମାନ ମୂଳ ପ୍ରସଙ୍ଗ ପାଲଟିଛି। ଓଡ଼ିଶାର କେଉଁ ଲୋକ ଏ କ୍ରାଇମ୍ରେ ସାମିଲ ଥିଲେ କି ବା ଏଥିରେ ସମ୍ପୃକ୍ତି ରହିଥିଲା କି, ତାହା ହିଁ ବର୍ତ୍ତମାନ ସମୟରେ ବଡ଼ ପ୍ରସଙ୍ଗ। ଯଦି ବାହାରୁ ରହି କିଏ କରିଥିବ ତାହା ଅଲଗା ଜିନିଷ, କିନ୍ତୁ ଓଡ଼ିଶାରେ ଯଦି କିଏ ରହି ଏଭଳି କାମ କରିଥିବ ତେବେ ଆତଙ୍କବାଦୀ ଲିଙ୍କ ସିଧାସଳଖ କନେକ୍ଟ ହେଉଛି ଓଡ଼ିଶାରେ ପନ୍ନୁ ସହିତ। ତେଣୁ ଏ ଦିଗ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ତାର ଯେଉଁ ଟେକ୍ନିକାଲ ପାର୍ଟ ଗୁଡ଼ିକ ରହିଛି, ମେଲ୍ ଆଇଡିର ନିର୍ଦ୍ଦିଷ୍ଟ ଭାବରେ କେଉଁ ସର୍ଭରରୁ ଆସିଥିଲା, କୋଉଠୁ କୋଉଠୁକୁ ଯାଇଥିଲା, କେମିତି ହେଇଥିଲା, ତାହା ଡିକୋଡ ହେଇଥିଲା କି ନାହିଁ, ଏନକୋଡ ହେଇଥିଲା କି ନାହିଁ, ଅନେକ ଗୁଡ଼ିଏ।
ସୌମ୍ୟଜିତ, ଏନ୍ଆଇଏ ଓଡ଼ିଶା ଆସିବା ନେଇ ସୂଚନା ମିଳୁଛି କି? କେବେ ଆସିବ, କଣ କରିବ ଏନ୍ଆଇଏ ଓଡ଼ିଶା, ତାକୁ ନେଇକି କିଛି ତଥ୍ୟ?
ଦେଖନ୍ତୁ, ଆମେ ଯେଉଁ ସାମ୍ବାଦିକଙ୍କ ସହ ଏଭଳି ଘଟଣା ଘଟିଛି ବା ଯାହା ନିକଟକୁ ଏଭଳି ମେଲ୍ ଆସିଥିଲା ତାଙ୍କ ସହ ମଧ୍ୟ ଯୋଗାଯୋଗ କରୁଥିଲୁ, ତାଙ୍କୁ ମଧ୍ୟ ପଚାରିଥିଲୁ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଏନ୍ଆଇଏ କୌଣସି ପ୍ରକାର ଯୋଗାଯୋଗ କରିନାହିଁ କିମ୍ବା ଏନ୍ଆଇଏ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନି ଯେ ନିର୍ଦ୍ଦିଷ୍ଟ ଭାବରେ ସେମାନେ କେବେ ଓଡ଼ିଶା ଆସିବେ ବା ସେମାନେ କେବେ ଭୁବନେଶ୍ୱର ଆସି ଏ ମାମଲାର ତଦନ୍ତ କରିବେ। କିନ୍ତୁ ଯେହେତୁ ଏକ ପ୍ରକାର ଜାତୀୟ ସୁରକ୍ଷା କଥା ସାମ୍ନାକୁ ଆସୁଛି, ତେଣୁ ଯେତେ ବି ଜାତୀୟ ସୁରକ୍ଷାକୁ ନେଇ ତଦନ୍ତକାରୀ ସଂସ୍ଥା ଅଛନ୍ତି ସେମାନେ ସମସ୍ତେ ଏକ ପ୍ରକାର ଏଥିରେ ଇନଭଲ୍ଭ ହେବେ ବା ସାମିଲ ହେବେ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼ୁଛି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ମଧ୍ୟ ଓଡ଼ିଶା ଆସିବା ନେଇ ଚର୍ଚ୍ଚା ହେଉଛି ଏବଂ ସେହି ଆଧାରରେ ଯଦି ସେମାନେ ଆସୁଛନ୍ତି ଏ ଘଟଣାର ଅଧିକା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଲେଟେଷ୍ଟ ଅପଡେଟ୍ ରହିଛି ଯେ ଏସ୍ଟିଏଫ୍ ବର୍ତ୍ତମାନ ସମୟରେ ଗୁଗୁଲକୁ ଚିଠି ଲେଖି ସାରିଛି ଏବଂ ତା ସହିତ କ୍ରାଇମବ୍ରାଞ୍ଚର ଯେଉଁ ସାଇବର ସିକ୍ୟୁରିଟି ୱିଙ୍ଗ ରହିଛି ସେମାନେ ବି ଘଟଣାର ତଦନ୍ତ କରୁଛନ୍ତି। ଉଭୟ ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚର ସାଇବର ସିକ୍ୟୁରିଟି ୱିଙ୍ଗ ଏ ମାମଲାର ତଦନ୍ତ ଜାରି ରଖିଛନ୍ତି। ଗୁଗୁଲକୁ ଯେଉଁ ଚିଠି ଲେଖାଯାଇଛି ତାର ଉତ୍ତରକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ସମୟରେ ଯାହା ସୂଚନା ରହୁଛି, ଯଦି ଆବଶ୍ୟକ ପଡ଼ୁଛି ଏନ୍ଆଇଏ ମଧ୍ୟ ଏଥିରେ ସାମିଲ ହେବ ଏବଂ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ। ସୁଶ୍ରୀ।
ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ। ଏନ୍ଆଇଏ ଘଟଣାରେ ସାମିଲ ହୋଇ ଅଧିକ ତଦନ୍ତ କରିବ, ଖୋଳତାଡ଼ କରିବ କି କୋଉଠୁ ଏ ଭିଡିଓ ଆସିଥିଲା ଏବଂ ଏ ଇମେଲର ସୋର୍ସ କ'ଣ, ଏ ସବୁକୁ ନେଇକି ଖୋଳତାଡ଼ କରିବ, ଏଭଳି କିଛି ସୂଚନା ମିଳୁଛି।